ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଜରୁରୀ କଥା କହିବାକୁ ଚାହୁଁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ମଜାଦାର ଭିଡ଼ିଓ ଆପଣ ଡେଲି ଦେଖୁଥିବେ, ନିଶ୍ଚୟ ଜାଣିପାରୁଥିବେ କେତେ ମଜା ଭିଡ଼ିଓ ଅଛି। କିନ୍ତୁ ଯେଉଁ ଫ୍ରେଣ୍ଡମାନେ ଚ୍ୟାନେଲକୁ ପ୍ରଥମେ ନୂଆ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଡେଲି ଏ ମଜାଦାର ଭିଡ଼ିଓ ଦେଖନ୍ତୁ ଏବଂ ଆପଣମାନେ ଭଲ ରୁହନ୍ତୁ, ଆମେ ବି ଭଲରେ ଅଛୁ। କିନ୍ତୁ ଭିଡ଼ିଓଟିକୁ ମଝିରୁ କେବେ ହେଲେ କାଟିବାକୁ ଚେଷ୍ଟା କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ସବୁକିଛି ବୁଝିପାରିବେ ଏବଂ ଆପଣଙ୍କୁ ମଜା ବି ଲାଗିବ। ସେକେଣ୍ଡ ଦିନ ଆମ ଭିଡ଼ିଓକୁ ଦେଖିବା ପାଇଁ ଅପେକ୍ଷାରେ ହିଁ ରହିବେ ନା କ'ଣ କହୁଛ?
ହୁଁ।
ଆଜି ଆଣିଛି ମାଡ଼ାମ ପାଇଁ ପାରିବାରିକ ବିଷୟରେ ଗୋଟିଏ କୋଶ୍ଚିନ୍। ଦେଖାଯାଉ ମାଡ଼ାମ କ'ଣ କହୁଛନ୍ତି, ଶୁଣିବା। କହିପାରିବ? ନିଶ୍ଚୟ କହିଦେବେ ମ୍ୟାଡ଼ାମ, କାରଣ ତାଙ୍କର ଇଏ ଅଭିଜ୍ଞତା ଅଛି। ତାହେଲେ ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ। ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିନ୍ତୁ ମଜାଦାର ଭିଡ଼ିଓ, କେବେ ହେଲେ ଭୁଲି ଯାଆନ୍ତୁନି। ମ୍ୟାଡ଼ାମ କ'ଣ କହି ବୁଝାଉଛନ୍ତି ଦେଖିବା, କିଛିଟା ମ୍ୟାଡ଼ାମଙ୍କର ସତ୍ୟତା ଅଛି କି ନାହିଁ। ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ ଓଭର। ଆମ ସ୍ୱାଗତିକା ମ୍ୟାଡ଼ାମ ପ୍ରଥମ କୋଶ୍ଚିନ୍ର ଆନ୍ସର୍ ଦେବେ। ଆସିଗଲାଣି, ଦେଖାଯାଉ। ଟିକେ ବସିଯିବା ନା କ'ଣ? ହା, ବସିଯିବା। ମ୍ୟାଡ଼ାମ ଆଜି କ'ଣ ଉତ୍ତର ଦେଉଛନ୍ତି ଦେଖିବା। ଆଜି ତ ମ୍ୟାଡ଼ାମ ପାଇଁ ଆଣିଛି ଗୋଟେ ସୁନ୍ଦର କୋଶ୍ଚିନ୍ ଘର ବିଷୟରେ, ପାରିବାରିକ। ଦେଖାଯାଉ ପ୍ରଥମ କୋଶ୍ଚିନ୍ କ'ଣ କହୁଛନ୍ତି। କହିପାରିବ? କହିଲ ଦେଖି। ଗୋଟିଏ ବିବାହିତ ଝିଅ ଯେତେ ଦୁଃଖରେ ରହିଲେ ମଧ୍ୟ କ'ଣ ପାଇଁ ତାଙ୍କ ବାପା ମାଆଙ୍କ ପାଖରେ କୁହନ୍ତି ନାହିଁ ଦୁଃଖ?
କାହିଁକି ନା ବାପା ମା ଝିଅର ସୁଖକୁ ଭଲ ପାଆନ୍ତି, ଦୁଃଖକୁ ବାପା ମାଆଙ୍କୁ ଭଲ ପାଆନ୍ତିନି।
ମାନେ ଗୋଟେ ଝିଅ କ'ଣ ପାଇଁ ଶାଶୁ ଘରେ କ'ଣ ପାଇଁ ଯେତେ ଦୁଃଖ ରହିଲେ ମଧ୍ୟ ସେ ବାପା ମାଆଙ୍କ ପାଖରେ ହସିଥାଏ, ବାପ ଘର ଲୋକଙ୍କ ପାଖରେ ହସିଥାଏ।
ଝିଅ ଶାଶୁ ଘରେ ଯେତେ ବାପା ମାଆଙ୍କ ଆଗରେ ପରିବାର ଆଗରେ
କୁହ।
କହୁଛି, ଯେତେ ପରିବାର ମାନେ ଶାଶୁ ଘରେ କଷ୍ଟ ପାଉ ପଛେ, ବାପ ଘରେ ପରିବାରକୁ ପାଖରେ ହସିବେ। କାହିଁକି ନା କାହାକୁ ବାପା ମାଆଙ୍କୁ କଷ୍ଟ ଦେବେନି। ମୁଁ ତ ମାନେ ଝିଅ ତ କଷ୍ଟ ପାଉଛି ନା ପାଉଛି, ବାପା ମାଆଙ୍କୁ କଷ୍ଟ ଦେବି?
ଆହା, କି କଥା କହିଲେ!
କେବେ ବାପା ମା ଚାହାନ୍ତିନି ଝିଅ ଆଖିରେ ଲୁହ ଖସିବା ପାଇଁ।
ଶୁଣନ୍ତୁ ମ୍ୟାଡ଼ାମ, କେତେ ସୁନ୍ଦର ଭାବେ ବୁଝେଇ କହୁଛନ୍ତି।
ସବୁବେଳେ ବାପା ମା ଚାହାନ୍ତି ମୋ ଝିଅ ଖୁସିରେ ରହୁ, ହସରେ ରହୁ, ଭଲରେ ଥାଉ।
ଯାହା ହଉ, ମ୍ୟାଡ଼ାମ ତାଙ୍କ ବିଷୟରେ କହୁଛନ୍ତି, ଯାହାହେଲେ ମୋ ପ୍ରତି କମଜୋରି ହେଲେ ମଧ୍ୟ ବି ତଥାପି ତାଙ୍କ କଥା ଆଜି ଶୁଣିବାର ଅଛି।
ତାପରେ ଶାଶୁ ଘର ଶାଶୁ ଘରେ ବି କମଜୋର ଶାଶୁ ଘରେ ବି
ମୁଁ କ'ଣ ତୋତେ ଦୁଃଖ ଦଉଛି? ଆଁ?
ଦୁଃଖ ଦଉଛି ନା ସୁଖ ଦଉଛି ସେ କଥା ନୁହଁ। ବେଳେ ବେଳେ ବି ଦୁଃଖ ବି ବାପା ମା ସ୍ୱାମୀ ବି ଦିଏ, ଶାଶୁ ଶ୍ୱଶୁର ଦିଅନ୍ତି। ହେଲେ ବି ଶାଶୁ ଘର ହେଲା ନିଜର ହବ। ବାପା ଘରକୁ ବି ମା ଯେମିତି ରଖିବୁ ଉପରେ, ଶାଶୁ ଘରକୁ ବି ରଖିବୁ ଉପରେ।
ଦେଖନ୍ତୁ ମ୍ୟାଡ଼ାମ କ'ଣ କେମିତି ବୁଝେଇ କହୁଛନ୍ତି।
କେବେ ବି ଶାଶୁ ଘରକୁ ବି
ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ, ଜମା ମଝିରୁ କାଟନ୍ତୁନି।
ଶାଶୁ ଘରକୁ କେବେ ତଳେ ପକେଇବନି। ଶାଶୁ ଘର ତଳେ ପକେଇଲା ମାନେ ନିଜର ବି ତମର ଓଜନ କମିବ।
ଘରର ଲକ୍ଷ୍ମୀ ବନିଯାଏ ଗୋଟେ ଝିଅ। ଶାଶୁ ଘରୁ ଗଲା ପରେ ଘରର ଲକ୍ଷ୍ମୀ କ'ଣ ପାଇଁ ବନିଯାଏ?
ସବୁ ନେଇକି ଚାଲେ ନା। ଦୁଃଖ ସୁଖରେ ସବୁଥିରେ ଘରର ବୋହୂ।
ଯାହା ହଉ, ମ୍ୟାଡ଼ାମ ଆଜି ସୁନ୍ଦର ପ୍ରଶ୍ନର ଉତ୍ତର ଟିକେ ଦେଇ ଦେଇଛନ୍ତି। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା କିନ୍ତୁ କମେଣ୍ଟ ଦ୍ୱାରା ଜଣାଇବେ ପ୍ଲିଜ୍, ଭୁଲିଯିବେ ନାହିଁ।
ମାନେ ଯେଉଁଟା କହିଲି ଠିକ୍ ନା ଆଉ। ଗୋଟେ ଝିଅ ବାପ ଘରେ ଯେମିତି ହସ ଖୁସିରେ ଆଇଥିଲା, ଶାଶୁ ଘରକୁ ଆଇଲା, ସେଇ ହସ ଖୁସିରେ ସବୁ ନେଇ ଚାଲିବା।
ଦେଖନ୍ତୁ
ଚାଲିଲେ ମାନେ ଶାଶୁ ଘରେ ବି ଭଲ, ବାପ ଘରେ ବି ଭଲ। ବାପା ମାଆଙ୍କ ତଳେ ବି ତାଙ୍କ କଥା ବି ତଳେ ପଡ଼ିବନି।
ଯାହା ହଉ, ବହୁତ ସୁନ୍ଦର ଭାବରେ ମ୍ୟାଡ଼ାମ ବୁଝେଇ କହିଲେ। କିନ୍ତୁ ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ। ପ୍ରଥମ କୋଶ୍ଚିନ୍ ଆମର ଟାଇମ୍ ଓଭର ହେଇଗଲା, କାରଣ ବହୁତ ହେଇଗଲା। ଆମର ଫ୍ରେଣ୍ଡ ମାନେ ଯଦି କିଛି ଭଲ ନ ଲାଗୁଥିବ, ବେଜାର ହେଇଯାଉଥିବେ, ସେଥିପାଇଁ ସେକେଣ୍ଡ କୋଶ୍ଚିନ୍ ପଚାରି ଆମେ ରଖୁଛୁ। ମ୍ୟାଡ଼ାମ କ'ଣ କହୁଛନ୍ତି ଶୁଣିବା। ତାହେଲେ ପଚାରିବା ସେକେଣ୍ଡ କୋଶ୍ଚିନ୍।
ହଁ।
ତାହେଲେ ସମାପ୍ତ ନା ଆଉ କିଛି ଅଛି କହିବାର ଥିଲା?
ତମେ ପା କହିଲ ମାନେ ଯଦି ଫ୍ୟାନ୍ ନା, ଆଉ କ'ଣ କହିବି?
ନାଇଁ, ତମେ କହିବ ଯଦି କୁହ। ଏ ପ୍ରଥମ କୋଶ୍ଚିନ୍ ତମେ ସମାପ୍ତ କର, ଟିକେ କୁହ। ଆଉ ଯଦି କହିପାରିବ ବହୁତ ସମୟ କୁହନ୍ତୁ, କିଛି ଅସୁବିଧା ନାହିଁ।
ନା।
ଆଁ?
ସେତିକି ଥାଉ।
ତାହେଲେ ରହିଲୁ, ସେକେଣ୍ଡ କୋଶ୍ଚିନ୍ ଷ୍ଟାର୍ଟ ଖାଉଛୁ। ସେକେଣ୍ଡ କୋଶ୍ଚିନ୍ର ଟିକେ ସାଧା ଆନ୍ସର୍ ପଚାରିବା। ମ୍ୟାଡ଼ାମ କହିପାରୁଛି ନାହିଁ, କହିଲେ ଦେଖି। କେଉଁ ମିଠା ଖାଇଲେ ମଣିଷର ପ୍ରଖରରୁ ପ୍ରଖର ବୁଦ୍ଧି ହୋଇଥାଏ? କହିପାରିବ ନା ଅପସନ୍ ଦେବି? ସେକେଣ୍ଡ କ୍ୱେଶ୍ଚନ୍ ମାଡାମ କ'ଣ କହୁଛନ୍ତି ଶୁଣନ୍ତୁ।
କ'ଣ ଦବ କୁହନି?
ଅପସନ୍ ଦେଉଛି, କହିପାରିବ ତ?
ଦେଖିବା।
କହିଲେ ଦେଖି। ରସଗୋଲା, ଛେନାପୋଡ଼, ଛେନା ଗଜା, ଜିଲାପି। କହିଲ, ତା ଭିତରୁ ସିଲେକ୍ସନ୍ କର, କାହାକୁ ଖାଇଲେ ମଣିଷର ପ୍ରଖର ବୁଦ୍ଧି ହୋଇଥାଏ? ଏଁ? କ'ଣ କହୁଛନ୍ତି ମ୍ୟାଡ଼ାମ ଦେଖନ୍ତୁ।
ମିଠା ଖାଇଲେ। ମିଠା।
ଦେଖନ୍ତୁ ମ୍ୟାଡ଼ାମ କ'ଣ କହୁଛନ୍ତି।
ଇଏ ରସଗୋଲା ବେଶୀ ଖାଇଲେ।
ତାଙ୍କ ଚଏସ୍ ଜିନିଷ କହିଦେଲେ ଆଉ ତେଣୁ ବୁଦ୍ଧି ହଉ ନ ହଉ। ରହିଲୁ, ଫ୍ରେଣ୍ଡ ମାନେ କମେଣ୍ଟରେ ଜଣାନ୍ତୁ।
ନା, ରସଗୋଲା ଖାଇଲେ।
କୋଉଟା ରାଇଟ୍?
ନା, ରସଗୋଲା ଖାଇଲେ ବୁଦ୍ଧିଟା ହୁଏ। ସତ କଥା।
ମ୍ୟାଡ଼ାମ ରସଗୋଲା ଖାଇବାକୁ ବେଶୀ ଭଲ ପାଆନ୍ତି, ସେଥିପାଇଁ କହିଲେ ରସଗୋଲା। ଫ୍ରେଣ୍ଡ କମେଣ୍ଟରେ ଜଣାନ୍ତୁ।
କାହିଁକି ମାନେ ତମେ ଆଉ ତମେ କାହିଁକି?
ମୁଁ ତ ଭାବୁଛି ରସଗୋଲା। କାରଣ ମୋ ଜିନିଷକୁ ତୁ କାହିଁ ଛଡ଼େଇ ଦେଉଛୁ?
ଆଉ
ତାହେଲେ ରହିଲୁ, thank you, ଧନ୍ୟବାଦ। କିନ୍ତୁ ଫ୍ରେଣ୍ଡ କମେଣ୍ଟରେ ଜଣାନ୍ତୁ, ନହେଲେ ମ୍ୟାଡ଼ାମ ଭାବି ପାରିବେନି ଏଇଟା ଠିକ୍ କି ଭୁଲ। ସେଥିପାଇଁ ଜଣାନ୍ତୁ।
ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ରହିଲୁ। ଧନ୍ୟବାଦ।